କୋବି ଫସଲରେ ବେଳେବେଳେ ବହୁଳ ମାତ୍ରାରେ କ୍ଷତି କରୁଥିବା ପୋକମାନଙ୍କ ମଧ୍ୟରେ ଜଉପୋକ ଅନ୍ୟତମ। ଶୀତ ଅଧିକ ହେଲେ ଜଉପୋକର ଆକ୍ରମଣ ଅଧିକ ହୋଇଥାଏ। ଏଗୁଡ଼ିକ ଶୋଷକ ପୋକ ଏବଂ ପତ୍ରର ତଳପଟେ ଲାଗି ରହି ରସ ଶୋଷି ଖାଆନ୍ତି। ଜଉପୋକ ଦ୍ୱାରା ଆକ୍ରାନ୍ତ ଗଛଗୁଡ଼ିକ ରୁଗ୍ଣ ହୋଇଯାଏ ଏବଂ ଏହାର ସ୍ୱାଭାବିକ ବୃଦ୍ଧି ଘଟେ ନାହିଁ। ପତ୍ରରୁ ଶୋଷୁଥିବା ରସ ଏମାନଙ୍କ ମଳରେ ମଧୁଶିଶିର ରୂପରେ ନିର୍ଗତ ହୁଏ ଏବଂ ତଳପତ୍ରରେ ପଡ଼ି ଫିମ୍ପି ମାରି କଳା ରଙ୍ଗ ହୋଇଯାଏ। ଏହାଦ୍ୱାରା କୋବିଗୁଡ଼ିକର ବଜାର ଚାହିଦା ହ୍ରାସ ପାଇଥାଏ ଓ କୃଷକମାନଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। କୋବି ଫସଲକୁ ଜଉପୋକ କବଳରୁ ରକ୍ଷା କରିବା ପାଇଁ ଜମି ପ୍ରସ୍ତୁତ ସମୟରେ କୃଷକମାନେ ଖରାଟିଆ ଗୁଣ୍ଡ ଚାଷ କରି ମାଟିକୁ ଲେଉଟାନ୍ତୁ। ଅଧିକ ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରନ୍ତୁ ନାହିଁ। ବହୁଳ ମାତ୍ରାରେ ପୋକ ଆକ୍ରମଣ ହେଲେ ନିମ୍ବ ଆଧାରିତ ବିଷ ପ୍ରୟୋଗ କରନ୍ତୁ। ଏଥିପାଇଁ ଡାଇମିଥଏଡ୍ 30C 2 ମିଲିଲିଟରକୁ 1 ଲିଟର ପାଣିରେ ଗୋଳେଇ ସ୍ପ୍ରେ କରନ୍ତୁ।
ଏଇଟା ହେଉଛି ଜଉ ଆମେ ଯାହାକୁ କହୁଛେ, ଆଉ ଆମର ଏଠି ଲୋକାଲ ଭାଷାରେ ଆକୁ ଲାଖି ପୋକ କୁହନ୍ତି, ଆଫିଡ୍। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା ଯେ ବିଶେଷ କରି ଶୀତ ଯେତେବେଳେ ଜୋର ଅଧିକ ହୁଏ, ସେଇ ସମୟରେ ଆଫିଡ଼ର ବଂଶଟା ଅଧିକ ହୁଏ ଏବଂ ଏମାନେ ଗୋଟେ ଶୋଷକ ପୋକ। ପତ୍ରର ତଳେ ରହିକିରି, ଆପଣ ଏଠି ଦେଖିପାରୁଥିବେ, ପତ୍ରର ତଳେ ରହିକିରି ଇଏ ଗଛର ପତ୍ରରୁ ରସଟା ଶୋଷନ୍ତି, ଯେଉଁଟା ଆମେ ସେଲ୍ ସ୍ୟାପ୍ କହୁ, କୋଷର ରସଟା ଶୋଷି ନିଅନ୍ତି। ଆ ଫଳରେ କ'ଣ ହୁଏ କି ଯେ କୋବି ଗଛଟା ଭଲ ଭାବେ ବଢ଼ିପାରେନି ଏବଂ ଗଛ ଟିକେ ରୁଗୁଡ଼ିଆ ହୁଏ ଏବଂ କୋବିର ଯେଉଁ ଫୁଲ ଏବଂ ବନ୍ଧାର ଯେଉଁ ବଲଟା ଆସେ, ସେଟା ଟିକେ ଛୋଟ ଆକାରର ହେଇଯାଏ। ଏବଂ ଏମାନଙ୍କର ସଂଖ୍ୟା ଯେତେବେଳେ ଅଧିକ ହୁଏ, ଅଧିକ ରସ ଶୋଷିବା ଦ୍ୱାରା ସେମାନେ ଗଛ ଉପରେ ଗୋଟେ ମିଠା ମହୁ ଭଳିଆ ଅଂଶଟିଏ ଛାଡ଼ିକିରି ଯାଆନ୍ତି, ଯେଉଁଟାକୁ କି ଫିମ୍ପି ବଢ଼ିବା ପାଇଁ ସାହାଯ୍ୟ କରେ। ତେଣୁ ଅଧିକ ସଂଖ୍ୟା ହେଲେ ଆମର ଫଙ୍ଗସ୍ ଯେଉଁଟା ଫିମ୍ପି, ସେଇଟା ବଢ଼ିଯାଆନ୍ତି। କଳା ରଙ୍ଗର ମେଞ୍ଚା ମେଞ୍ଚା ସେଗୁଡ଼ା ହେଇକିରି କୋବିର କ୍ୱାଲିଟିଟାକୁ ନଷ୍ଟ କରିଦିଅନ୍ତି। ଯିଏ ଦେଖିବ ସତେ କି କଳା ରଙ୍ଗର ପାଉଁଶ ବା କିଛି ଗୋଟେ ସେମିତିଆ ଗୁଣ୍ଡ ସବୁ କୋବି ଉପରେ ପଡ଼ିଛି ବା ଲାଖିଛି। ତେବେ ଶୋଷକ ପୋକ ଏଇଟା ହେଇଥିବାରୁ, ହଁ, କିନ୍ତୁ ବର୍ଷା ଯଦି ହେବ ତାହେଲେ ଏଗୁଡ଼ିକ ଧୋଇ ହେଇଯାଆନ୍ତି, କହିଲେ ଆର ପ୍ରାଦୁର୍ଭାବ କମିଯାଏ। ତେବେ ଆମେ ୟାକୁ ଦମନ କରିବାଟା ତ ନିହାତି ଜରୁରୀ। ଏଥିପାଇଁ ଯେଉଁଟା ମୁଁ ଆଗରୁ କହିଥିଲି, ସୋରିଷ ଚାରିପଟେ ଲାଗିବ କିମ୍ବା ଯେ ଆମେ ଡାୟମିଥୋଏଟ୍ 30 EC ରୋଗର 1 ଲିଟର ପାଣିରେ 2 ମିଲିଲିଟର ଗୋଳେଇକିରି ସ୍ପ୍ରେ କରିପାରିବା।